ଦର୍ଶକ ବନ୍ଧୁ, ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ହେଉନାହିଁ, ଥଣ୍ଡା କମୁନାହିଁ, ଶୀତ କମୁନାହିଁ, ଓଲଟା ଶୀତ ବଢ଼ୁଛି। ପାରଦ ଯେତିକି ଖସୁଛି, ଏବେ ଶୀତ ବଢ଼ି ବଢ଼ି ଚାଲିଛି। ତାରି ଭିତରେ ଜାଗା ଜାଗାରେ ଏବେ ତୁଷାରପାତ ଓଡ଼ିଶାର ଅନେକ ଲୋକଙ୍କୁ ବା ଅନେକ ଜାଗାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। 10 ଡିଗ୍ରୀ ତଳେ ରାଜ୍ୟର 25 ସହର ଅଛି। ରାଜ୍ୟକୁ ଥରହର କରୁଛି ଥଣ୍ଡା। କ୍ରମାଗତ ଭାବରେ ପାରଦ ଖସି ଖସି ଚାଲିଛି। 25 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 5 ଡିଗ୍ରୀ ତଳେ 6 ସହର ଅଛି। ସେଭଳି 8 ଡିଗ୍ରୀ ତଳେ 7 ସହରର ତାପମାତ୍ରା ଅଛି। ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଜି ଉଦୟଗିରିରେ 2.6 ଡିଗ୍ରୀ ସେଲସିୟସ୍ ପାରଦ ଖସିଛି। ଦ୍ୱିତୀୟରେ ରାଉରକେଲାରେ ରେକର୍ଡ କରିଛି ପାରଦ ବା ଶୀତ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। -1 ଡିଗ୍ରୀକୁ ଖସିଛି ଶିମିଳିପାଳ ତାପମାତ୍ରା। ଗତ 2 ଦିନ ଧରି ଶିମିଳିପାଳରେ 0 ଡିଗ୍ରୀରେ ତାପମାତ୍ରା ଥିବାବେଳେ ଆଜି -1 ଡିଗ୍ରୀକୁ ଖସି ଆସିଛି ଏବଂ କୁହାଯାଉଛି ଆଗକୁ ଯାଇକି ମଧ୍ୟ ଏମିତି ଶୀତ ବଢ଼ିପାରେ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆଉ କେତେ ଦିନ ଏମିତି ଶୀତ ଲାଗିବ?